2 July 2022, ଦିନ ଶନିବାର, ମିଥୁନ 18 ଦିନ, ଆଷାଢ଼ 11 ଦିନ, ଶୁକ୍ଳପକ୍ଷ ତୃତୀୟା ତିଥି, ନକ୍ଷତ୍ର ଅଶ୍ଳେଷା। ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ହେଉଛି ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବାର ଦିନ। ଆଜି ଦିନର ମହେନ୍ଦ୍ର କାଳର ସମୟ ହେଉଛି ସକାଳ 5 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ସକାଳ 6 ଘଣ୍ଟା 23 ମିନିଟ ଏବଂ ପୁଣି ସକାଳ 10 ଘଣ୍ଟା 6 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 53 ମିନିଟ ଯାଏଁ ରହିବ। ଏବଂ ଅମୃତ କାଳର ସମୟ ହେଉଛି ସନ୍ଧ୍ୟା ସମୟ 4 ଘଣ୍ଟା 36 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଣ୍ଟା 23 ମିନିଟ ଯାଏଁ ରହିବ। ପୁଣି ସନ୍ଧ୍ୟା ସମୟ 8 ଘଣ୍ଟା 3 ମିନିଟରୁ ଆରମ୍ଭ ହୋଇ 8 ଘଣ୍ଟା 44 ମିନିଟ ଯାଏଁ ରହିବ। ରାହୁକାଳର ସମୟ ସକାଳ 8 ଘଣ୍ଟା 56 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 41 ମିନିଟ ଯାଏଁ ରହିବ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି 5 ଘଣ୍ଟା 11 ମିନିଟ ଏବଂ ସୂର୍ଯ୍ୟାସ୍ତର ସମୟ ହେଉଛି 6 ଘଣ୍ଟା 31 ମିନିଟ। ଦାମ୍ପତ୍ୟ ଜୀବନରେ ସ୍ଥିରତା ଆଣିବା ପାଇଁ ଏହି ଶୁକ୍ଳପକ୍ଷ ସୋମବାର ଦିନ କରନ୍ତୁ ସରଳ ଉପାୟ। ତା ଆଗରୁ ଜାଣିନେବା 12ଟି ରାଶିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଆପଣମାନେ ରାଶିଫଳ ତ ଜାଣିଲେ, ଏବେ ଜାଣିବା ଶୁକ୍ଳପକ୍ଷ ସୋମବାର ଦିନ କେଉଁ ଉପାୟଟି କରିବେ। ସନ୍ଧ୍ୟାକାଳରେ ଘିଅର ଦୀପ ଶିବଲିଙ୍ଗଙ୍କ ସମକକ୍ଷରେ ପ୍ରଜ୍ୱଳିତ କରନ୍ତୁ ଓ ମହାଦେବଙ୍କୁ ନିଜ ଦାମ୍ପତ୍ୟ ଜୀବନରେ ସ୍ଥିରତା ପାଇଁ ପ୍ରାର୍ଥନା କରନ୍ତୁ। ଏହି ପ୍ରକ୍ରିୟା 41 ଦିନ ଯାଏଁ କରିବେ।